ଦର୍ଶକ ବନ୍ଧୁ, ଓଡ଼ିଶା ପୋଲିସ ଏଏସ୍ଆଇ ନିଯୁକ୍ତି ସ୍କାମ୍ ଧରା ପଡ଼ିବା ପରେ ଏବେ ଭାରତୀୟ ଜନତା ପାର୍ଟିର ଜଣେ ପରେ ଜଣେ ନେତା ଏବଂ ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ରେଡିଟ୍ ନେବା ପାଇଁ ବିଳବିଳେଇବା ଆରମ୍ଭ କରିଛନ୍ତି। କାରଣ ଇଏ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ବ୍ୟାପମ୍ ସ୍କାମ୍ ଠାରୁ ମଧ୍ୟ ସବୁଠୁ ବଡ଼ ସ୍କାମ୍, ପାଖାପାଖି 200 କୋଟି ଟଙ୍କାର ସ୍କାମ୍। ପ୍ରତ୍ୟେକ ପିଲା ପିଛା 25 ଲକ୍ଷ ଟଙ୍କା ନିଆଯାଉଥିଲା ତାଙ୍କୁ ପୋଲିସ ଏଏସ୍ଆଇ ପରୀକ୍ଷାରେ ପାସ୍ କରେଇଦେବା ପାଇଁ। ଏ ଘଟଣାକୁ ନେଇକି ଦର୍ଶକବନ୍ଧୁ, ଯେଉଁମାନେ ଏବେ କ୍ରେଡିଟ୍ ନେବା ପାଇଁ ଚାହୁଁଛନ୍ତି, ଜୋରଦାର ଭାବେ ପ୍ରୟାସ କରୁଛନ୍ତି ଆଉ ପ୍ରଚାର କରାଯାଉଛି ଯେ କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହଠାତ୍ ଜଣେ କେହି ଫୋନ୍ କଲେ ଆଉ ମୋହନ ଚରଣ ମାଝୀ ତାଙ୍କ ଟେଲିଫୋନ୍ ଉଠେଇଲେ, କଥା ହେଲେ ଆଉ ଜାଣିବାକୁ ପାଇଲେ ଯେ ତିନୋଟି ବସ୍ରେ କିଛି ପିଲା ହାଇଦ୍ରାବାଦ ଯାଉଛନ୍ତି, ତାଙ୍କ ପାଖରୁ 25 ଲକ୍ଷ ଟଙ୍କା ଲେଖାଏଁ କଲେକ୍ସନ୍ କରାଯାଇଛି ପୋଲିସ ଏଏସ୍ଆଇରେ ନିଯୁକ୍ତି ଦେବା ପାଇଁ। ତାପରେ ମୋହନ ଚରଣ ମାଝୀ ଗଞ୍ଜାମ ପୋଲିସକୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଆପଣମାନେ ସେ ତିନୋଟି ବସ୍କୁ ଜବତ କରନ୍ତୁ, ସେ ବସ୍ରେ ଥିବା ପିଲାମାନଙ୍କୁ ଗିରଫ କରନ୍ତୁ ଆଉ ତାଙ୍କୁ ଜେଲ୍ ହାଜତ ଭିତରକୁ ପଠାନ୍ତୁ। ଇଏ ଦର୍ଶକ ବନ୍ଧୁ, ଏ କାହାଣୀଟି ଅତି ସୁନ୍ଦର ଲାଗୁଛି ଆପଣଙ୍କୁ ଶୁଣିବା ପାଇଁ, କିନ୍ତୁ ଏ କାହାଣୀ ପଛର ଯେଉଁ ସତ୍ୟାସତ୍ୟ ଅଛି, ଏହାକୁ ଆଜି ଦର୍ଶକ ବନ୍ଧୁ ଆମେ ବିଶ୍ଳେଷଣ କରିବା, ତର୍ଜମା କରିବା ଆଉ ପୁରା ଘଟଣାକୁ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ପ୍ରୟାସ କରୁଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ଦର୍ଶକ ବନ୍ଧୁ ଏଏସ୍ଆଇ ପରୀକ୍ଷା ପାଇଁ 933 ଜଣ, 33ଟି ପୋଷ୍ଟ ଦର୍ଶକ ବନ୍ଧୁ ରହିଛି। ଆଉ ଏଇ 933ଟି ପୋଷ୍ଟ ପାଇଁ 25 ଲକ୍ଷ ଟଙ୍କାର ପ୍ରତ୍ୟେକ ପିଲା ପିଛା ଡିଲ୍ କରାଯାଇଛି। 25 ଲକ୍ଷ ଦିଅ, ଚାକିରି ନିଅ। ଏ ଘଟଣା ଦର୍ଶକ ବନ୍ଧୁ ଆଜି ନୁହେଁ, ଇଏ ଦୀର୍ଘ ମାସେ ହେଲା ଚାଲିଛି। ମାସେରୁ ଅଧିକ ସମୟ ଘଟଣାରେ ଅନେକ ଲୋକଙ୍କର ସମ୍ପୃକ୍ତି, ଦଲାଲଙ୍କର ସମ୍ପୃକ୍ତି, ନେତାଙ୍କର ସମ୍ପୃକ୍ତି, ପୁରା ଡିପାର୍ଟମେଣ୍ଟର ସମ୍ପୃକ୍ତି ରହିଛି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗୃହ ବିଭାଗର ମନ୍ତ୍ରୀ, ସେ ତାର ସୁରାଗ ପାଇଲେ ନାହିଁ। ଗୁଇନ୍ଦା ବିଭାଗ ଅଛି, ଗୁଇନ୍ଦା ବିଭାଗ ମଧ୍ୟ ସୁରାଗ ପାଇଲା ନାହିଁ। କୁଆଡ଼େ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବେନାମୀ ଫୋନ୍ କଲ୍ ପାଇକି ସୁରାଗ ପାଇଲେ। ଏକଥା ଦର୍ଶକବନ୍ଧୁ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କୁହାହେଉଛି ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଏଭଳି ଚର୍ଚ୍ଚା କରିବା ପାଇଁ କୁହାଯାଇଛି। ଦର୍ଶକବନ୍ଧୁ, ଏବେ ପୁରା ଘଟଣାର ରୂପରେଖକୁ ଆପଣ ଜାଣିବା। ଘଟଣାର ପୁରା ରୂପରେଖ ହେଉଛି ଯେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ତିନୋଟି ବସ୍ରେ 120 ପିଲା ଯାତ୍ରା ଆରମ୍ଭ କଲେ ହାଇଦ୍ରାବାଦ। ଆଉ ହାଇଦ୍ରାବାଦ ଯିବା ପାଇଁ ଏ ବସ୍ରେ ଯାତ୍ରା କରୁଥିବା ପିଲାଙ୍କଠାରୁ 25 ଲକ୍ଷ ଟଙ୍କା ନିଆଯାଇଛି ତାଙ୍କୁ ପୋଲିସ ଏଏସ୍ଆଇ ପରୀକ୍ଷାରେ ପାସ୍ କରେଇଦେବା ପାଇଁ। କେବଳ ସେମାନେ ଦର୍ଶକବନ୍ଧୁ ଶାରୀରିକ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହୁଅନ୍ତି, ତାହେଲେ ରିଟିନ୍ ପରୀକ୍ଷାରେ ସେମାନେ ପାସ୍ କରିବେ, ଯେଉଁଥିପାଇଁ 25 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆଉ ଏ ପିଲାମାନେ ଦର୍ଶକବନ୍ଧୁ 25 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ଏ ଖବର ଦର୍ଶକବନ୍ଧୁ ମୋହନ ମାଝୀ ସରକାର ପାଖରେ ନଥିଲା। କାରଣ କ'ଣ? କାରଣ ହେଉଛି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏବେ ତଳ ସ୍ତରର ନେତାଙ୍କଠୁ ଆରମ୍ଭ କରିକି ଉପର ସ୍ତରର ନେତାଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଦେଶବନ୍ଧୁ କିଏ ଚାକିରି ଦେବା ନାଁରେ ଟଙ୍କା ନେଉଛନ୍ତି, କିଏ ବଦଳି କରିବା ନାଁରେ ଟଙ୍କା ନେଉଛନ୍ତି, କିଏ କାମ ଦେବା ନାଁରେ ଟଙ୍କା ନେଉଛନ୍ତି, କିଏ ଦେଶବନ୍ଧୁ ଖଣି ଖାଦାନରେ ଟ୍ରାନ୍ସପୋର୍ଟିଂ କରେଇ ଦେବା ନାଁରେ ମଧ୍ୟ ଟଙ୍କା ଖାଉଛନ୍ତି। ଏବେ ବିକଳ ଅବସ୍ଥାରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ଆଉ ଯେତେବେଳେ ପୋଲିସ ଏସ୍ଆଇ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ପାଇଲା, ଆଉ ଏହା ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ କରୁନାହିଁ, ଏହା ଦିଆଯାଇଛି ଆଇଟିଏଲ୍ ଏଲ୍ଟିଡିକୁ। ଆଇଟିଏଲ୍ ଏଲ୍ଟିଡି ସିଲିକନକୁ ଦେଇଛି ଏ ପରୀକ୍ଷାକୁ ପରିଚାଳନା କରିବା ପାଇଁ। ଯେଉଁ ସିଲିକନ କମ୍ପାନୀ ଅନ୍ୟ ରାଜ୍ୟରେ ବ୍ଲାକଲିଷ୍ଟ ହେଇଛି, ସେ ପର୍ଯ୍ୟନ୍ତ ମୋହନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି ଜାଣିନଥିଲେ। ଦର୍ଶକ ବନ୍ଧୁ, ଏ ସବୁ ସ୍କାମକୁ ଆପଣଙ୍କ ସାମ୍ନାକୁ ଆଣିବା ପଛର ବ୍ୟକ୍ତି ବିଶେଷ ହେଉଛନ୍ତି ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭି.କେ. ପାଣ୍ଡିଆନ। ଯେଉଁ ଭି.କେ. ପାଣ୍ଡିଆନଙ୍କ ଅକ୍ତିଆରରେ ଓଡ଼ିଶାର ଶାସନ ବ୍ୟବସ୍ଥା ଥିଲା, ଟପ୍ ଟୁ ବଟନ୍ ସମସ୍ତେ ଦେଶବନ୍ଧୁ ଭି.କେ. ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ଥିଲେ। ମୋହନ ମାଝୀଙ୍କ ତୃତୀୟ ମହଲାରେ କ'ଣ ଚାଲିଛି ଦେଶବନ୍ଧୁ, ସବୁ ଟିକନିକ ଖବର ଦେଶବନ୍ଧୁ ଭି.କେ. ପାଣ୍ଡିଆନଙ୍କ ପାଖରେ ଆଜି ବି ପହଞ୍ଚୁଛି। ଯେତେବେଳେ ଓଡ଼ିଶା ପୋଲିସ ଏଏସ୍ଆଇ ନିଯୁକ୍ତିକି ନେଇକି ଏତେ ବଡ଼ ସ୍କାମ୍ର ଖବର ଦେଶବନ୍ଧୁ ଭି.କେ. ପାଣ୍ଡିଆନଙ୍କ କାନକୁ ଗଲା, ତୁରନ୍ତ ଭି.କେ. ପାଣ୍ଡିଆନ ଆନ୍ଧ୍ରପ୍ରଦେଶର ପୋଲିସକୁ ଜଣେଇଲେ। ଆଉ ଆନ୍ଧ୍ରପ୍ରଦେଶ ପୋଲିସ ଇଚ୍ଛାପୁରମରେ ତିନୋଟି ବସ୍କୁ ଜବତ କରିକି ବ୍ରହ୍ମପୁର ପୋଲିସ ହାତରେ ହ୍ୟାଣ୍ଡଓଭର କଲା। ଏକଥା ମୁଁ ନୁହେଁ ଦେଶବନ୍ଧୁ, ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରିକି କହିଛି। ଅର୍ଥାତ୍ ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯୋଉଠି ଖାଇବା ପାଇଁ ପ୍ରୟାସ କରିବେ, ସେଠି ଭି.କେ. ପାଣ୍ଡିଆନ ଖୁଆଇ ଦେବେ ନାହିଁ। ଆଜି ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, ସେମାନଙ୍କର ମୁଣ୍ଡ କାମ କରୁନି ଦେଶବନ୍ଧୁ, କାଳେ ସେମାନେ ଏକ୍ସପୋଜ ହେଇଯିବେ, ଦଲାଲ ମାନେ କାଳେ ସେମାନଙ୍କ ନାଁ ନେଇଯିବେ। ଏ ଭୟ ଦେଶବନ୍ଧୁ ଏବେ ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କୁ ଘାରିବା ଆରମ୍ଭ କରିଛି। ଇଏ ଟଙ୍କେ 2 ଟଙ୍କାର ସ୍କାମ୍ ନୁହେଁ ଦେଶବନ୍ଧୁ, ମଧ୍ୟପ୍ରଦେଶର ବ୍ୟାପମ ଘୋଟାଲାଠୁ ବି ଇଏ ସବୁଠୁ ବଡ଼ ସ୍କାମ୍, 200 କୋଟି ଟଙ୍କାରୁ ଅଧିକ ବଡ଼ ସ୍କାମ୍ ହେଉଛି ବର୍ତ୍ତମାନ ଓଡ଼ିଶା ପୋଲିସ ଏଏସ୍ଆଇ ନିଯୁକ୍ତିକୁ ନେଇକି। ଆଉ ଦେଶବନ୍ଧୁ, ମୋହନ ବାବୁ ଏବେ ଯେଉଁ ପ୍ରଚାର କରୁଛନ୍ତି ଯେ ଆମେ ତ ଧରିଲୁ, ଆମ ପୋଲିସ ଧରିଲା, ମୋହନ ବାବୁ ସ୍ପଷ୍ଟ କରନ୍ତୁ, ଓଡ଼ିଶା ପୋଲିସ ଧରିଲା ନା ଆନ୍ଧ୍ରପ୍ରଦେଶ ପୋଲିସ ଧରିଲା? ଆନ୍ଧ୍ରପ୍ରଦେଶ ପୋଲିସ ଏ ଖବର କୋଉଠୁ ପାଇଲା? ଏ ଖବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଅଛି। ଦେଶବନ୍ଧୁ, ଇଏ 2 ମାସରୁ ଅଧିକ ସମୟ, ମାସରୁ ଅଧିକ ସମୟ ଦେଶବନ୍ଧୁ ହେଲାଣି ପିଲାଙ୍କଠୁ ଟଙ୍କା କଲେକ୍ସନ କରାଯାଉଛି। କିଏ 10 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଛି, କିଏ 15 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଛି। ସେ ପର୍ଯ୍ୟନ୍ତ ମୋହନ ମାଝୀଙ୍କ ପାଖରେ ଖବର ନଥିଲା। ଆଉ ଖବର ଶେଷ ମୁହୂର୍ତ୍ତରେ ଆସୁଛି, ଆଉ ମୋହନ ମାଝୀ ତପ୍ତର ହେଇକି ଦେଶବନ୍ଧୁ ପୋଲିସକୁ ଫୋନ କରୁଛନ୍ତି, ଆଉ ତାପରେ ପୋଲିସ ଯାଇକି ଇଚ୍ଛାପୁରମରୁ ବସ୍କୁ ଜବତ କରୁଛି, ଆଉ 170 ଜଣ ପିଲାଙ୍କୁ ଆରେଷ୍ଟ କରାଯାଉଛି। ଟଙ୍କା କିଏ ନେଇଛି, କାହାକୁ ଟଙ୍କା ଦିଆଯାଇଛି, ସେ ଏପର୍ଯ୍ୟନ୍ତ ଦେଶବନ୍ଧୁ ଗିରଫ ହେଇନାହିଁ। ଦେଶବନ୍ଧୁ, କଥାରେ ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏବେ ଦେଶବନ୍ଧୁ ମୋହନ ମାଝୀ ସରକାର ଯୋଉଠି ଯୋଉଠି ସ୍କାମ୍ କରିବ, ଖାଇବ ଟଙ୍କା, ସେଇଠି ଦେଶବନ୍ଧୁ ଭି କେ ପାଣ୍ଡିଆନ ସେମାନଙ୍କର ମୁଖା ଖୋଲିଦେବେ। ଏ କଥା ଦେଶବନ୍ଧୁ ଏବେ ବିଜୁ ଜନତା ଦଳରେ ଜୋରଦାର ଭାବେ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ପୋଲିସ ଚାକିରି କରେଇଦେବା କଥା କହିକି ଲକ୍ଷ ଲକ୍ଷ ଟଙ୍କା ଖାଉଥିଲେ ଆଉ ପାଣ୍ଡିଆନ ବାବୁ ଧରେଇଦେଲେ। ଦର୍ଶକ ବନ୍ଧୁ, ଏବେ ବି ଓଡ଼ିଶାର ପ୍ରଶାସନିକ କଳ ଭି କେ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ଅଛି। ସବୁ ଖବର ଭି କେ ପାଣ୍ଡିଆନଙ୍କ ପାଖକୁ ଯାଉଛି। ଆଉ ଭି କେ ପାଣ୍ଡିଆନ ଭଲ ଭାବେ ଜାଣିଛନ୍ତି, ଯଦି ଓଡ଼ିଶା ଭିତରେ ଏ ପିଲାମାନେ ଧରା ପଡ଼ନ୍ତି, ତାହେଲେ ମୋହନ ମାଝୀ ସରକାର ଏ ଘଟଣାକୁ ଚାପିଦେବ। ଯଦି ଓଡ଼ିଶା ବାହାରେ ଏ ଘଟଣା ଧରା ପଡ଼େ, ତାହେଲେ ମୋହନ ମାଝୀ ସରକାର ଏ ଘଟଣାକୁ ଚାପି ପାରିବ ନାହିଁ। ଯେଉଁଥିପାଇଁ ଦର୍ଶକବନ୍ଧୁ, ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରେ ଆନ୍ଧ୍ରପ୍ରଦେଶ ପୋଲିସ ପ୍ରଥମେ ଏ ତିନୋଟି ବସ୍କୁ ଜବତ କଲା, ତାପରେ ଦେଶବନ୍ଧୁ ବ୍ରହ୍ମପୁର ପୋଲିସ ହାତରେ ହସ୍ତାନ୍ତର କଲା। ଇଏ ହେଉଛି ଦେଶବନ୍ଧୁ ପୁରା କାହାଣୀ। କିନ୍ତୁ ଏବେ ଯେଉଁ କାହାଣୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି, ଏ କାହାଣୀ ଦର୍ଶକବନ୍ଧୁ ନିଜକୁ ବଞ୍ଚେଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରନ୍ତୁ ଯେ ଏ ସ୍କାମ୍ ପଛରେ କୋଉମାନେ, 25 ଲକ୍ଷ ଟଙ୍କା ଲେଖାଏ କାହାକୁ କୋଉମାନଙ୍କ ଆକାଉଣ୍ଟକୁ ଯାଇଛି, ଯେଉଁମାନେ ଦେଇଛନ୍ତି ଗିରଫ ହେଇଛନ୍ତି 117 ଜଣ, 2 ଜଣ ଦଲାଲ, ଡ୍ରାଇଭର, ହେଲ୍ପର। ଆଉ ଯେଉଁମାନେ ନେଇଛନ୍ତି ଦେଶବନ୍ଧୁ ସେମାନେ କିଏ? ଏଯାବତ୍ 72 ଘଣ୍ଟା ବିତିଗଲାଣି, ମୋହନ ମାଝୀଙ୍କ ସରକାର ଧରିପାରୁନାହିଁ। ଅର୍ଥାତ୍ ଦେଶବନ୍ଧୁ, ଏ ପୁରା ସିଷ୍ଟମ ଏଏସ୍ଆଇ ପୋଲିସ ନିଯୁକ୍ତିକୁ ନେଇକି ଏ ପୁରା ସ୍କାମ୍ରେ ଯୋଡ଼ି ହେଇକି ଅଛନ୍ତି। ଆଉ ନିଜକୁ ବଞ୍ଚେଇବା ପାଇଁ ଏବେ ଡହଳ ବିକଳ ହେଉଛନ୍ତି। ଆଉ ଯେଉଁମାନେ ବାହାଦୁରୀ ମାରୁଛନ୍ତି, ଆମେ ଧରେଇ ଦେଲୁ, ଆମେ ଟେଲିଫୋନ କରିକି ଜଣେଇଲୁ ବୋଲି ଧରା ପଡ଼ିଲା, ସେମାନେ କମ୍ ସେ କମ୍ ମିଛ କହିବା ବନ୍ଦ କରନ୍ତୁ। ସତ୍ସାହସ ଅଛି ତ 12 ଘଣ୍ଟା ଭିତରେ କୋଉମାନେ ଟଙ୍କା ଖାଇଛନ୍ତି, ଏ ସ୍କାମ୍ ପଛରେ କୋଉମାନେ, ସେମାନଙ୍କୁ ଧରିବା ପାଇଁ ପ୍ରୟାସ କରନ୍ତୁ। ଆଉ ପ୍ରମୁଖ ପ୍ରସଙ୍ଗ ହେଲା, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସେ କଥା ହେଲା ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଠାରୁ ଏ ପରୀକ୍ଷା ଛଡ଼େଇ ନେଇକି ଏକ ପ୍ରାଇଭେଟ ସଂସ୍ଥା ଆଇଟିଏଲ୍ ଏବଂ ସିଲିକନ୍ ଭଳି ବ୍ଲାକଲିଷ୍ଟ ସଂସ୍ଥାକୁ କାହିଁକି ପରୀକ୍ଷା ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ଯେ ଏ ପୋଲିସ ଏଏସ୍ଆଇ ନିଯୁକ୍ତିରେ ବଡ଼ ଘୋଟାଲା ହେବ, ବଡ଼ ସ୍କାମ୍ ହେବ। ଦେଶବନ୍ଧୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରିକି ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଅନେକ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରିଥିବା ମୋହନ ମାଝୀ ସରକାର ନିଜର ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ଏ ପୁରା ସ୍କାମ୍ ପଛରେ କୋଉମାନଙ୍କର ସମ୍ପୃକ୍ତି ଅଛି, କେଉଁମାନେ ଟଙ୍କା ଖାଇଥିଲେ, ସେମାନଙ୍କୁ ମଧ୍ୟ ଲମ୍ବା ଲାଇନରେ ଠିଆ କରିକି ପ୍ୟାରେଡ୍ କରିବାର ଆବଶ୍ୟକତା ଅଛି, ଟିଆଇ ପ୍ୟାରେଡ୍ କରିବାର ଆବଶ୍ୟକତା ଅଛି। ଆଜି ପ୍ରତ୍ୟେକ ପିଲା ଯେଉଁମାନେ ଜେଲ୍ ହାଜତ ଭିତରେ ଅଛନ୍ତି, ଟଙ୍କା ଦେଇକି ଚାକିରି କରିବେ ବୋଲି ସ୍ୱପ୍ନ ଦେଖୁଥିଲେ, ଆଜି ସେମାନେ ଏ ଦଲାଲମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି ଏବଂ ମୋହନ ବାବୁ ତାଙ୍କ ଉତ୍ତରଦାୟିତ୍ୱକୁ ପାଳନ କରିବାର ଆବଶ୍ୟକତା ରହିଛି। ଇଏ କେବଳ ପୋଲିସ ଏଏସ୍ଆଇ ନିଯୁକ୍ତିକୁ ନେଇକି ସ୍କାମ୍ ନୁହେଁ, ଏହା ପୂର୍ବରୁ ଆର୍ଆଇ ନିଯୁକ୍ତିକୁ ନେଇକି ମଧ୍ୟ ଏକ ବିରାଟ ବଡ଼ ସ୍କାମ୍ ହେଇଛି। ଏବେ ଦେଶବନ୍ଧୁ, ଯେତେ ପ୍ରୟାସ କଲେ ବି ଦେଶବନ୍ଧୁ, ଭି କେ ପାଣ୍ଡିଆନ ଏ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ କୌଣସି ଘଟଣାରେ ଖାଇବାକୁ ଦେବେ ନାହିଁ, ଖୁଆଇ ଦେବେ ନାହିଁ। ତଣ୍ଟି ପର୍ଯ୍ୟନ୍ତ ଯାଇଥିବା ଦେଶବନ୍ଧୁ ଓକାଳିବାକୁ ପଡ଼ିବ। ଆଜି ଠିକ୍ ସେଇଭଳି ପୋଲିସ ଏଏସ୍ଆଇ ନିଯୁକ୍ତି ଘଟଣାରେ ଯେଉଁମାନେ ଖସିଯିବା ପାଇଁ ପ୍ରୟାସ କରୁଥିଲେ, ଆନ୍ଧ୍ରପ୍ରଦେଶରେ ଧରା ପଡ଼ିଲେ ଆଉ ପୁରା ଘଟଣା ଏକ୍ସପୋଜ ହେଲା। ଆଉ ଏବେ ଦେଶବନ୍ଧୁ, ଏ ଘଟଣା ଉପରେ ରଙ୍ଗ ମାରିବା ପାଇଁ, ଚୂନ ମାରିବା ପାଇଁ ଜୋରଦାର ପ୍ରୟାସ କରାଯାଉଛି। ମୋର ପ୍ରଶ୍ନ ଯେ ପୁରା ସ୍କାମ୍ ଯେତେବେଳେ ଚାଲୁଥିଲା, ଟଙ୍କା ଯୋଗାଡ଼ ହେଉଥିଲା, ଦଲାଲ ଟଙ୍କା ନେଉଥିଲେ, କିଛି ନେତା ସୁପାରିଶ କରୁଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାହିଁକି ଖବର ନଥିଲା? ଗୁଇନ୍ଦା ବିଭାଗ ପାଖରେ କାହିଁକି ଖବର ନଥିଲା? ଦେଶବନ୍ଧୁ, ଏକଥା ସମସ୍ତେ ଜାଣିଥିଲେ, ମୁଖ୍ୟମନ୍ତ୍ରୀ ବି ଜାଣିଥିଲେ, ଗୁଇନ୍ଦା ବିଭାଗ ମଧ୍ୟ ଜାଣିଥିଲା, ଏ ସରକାର ଜାଣିଥିଲା। କିନ୍ତୁ ଦେଶବନ୍ଧୁ, ସମସ୍ତେ ଘଣ୍ଟ ଘୋଡ଼େଇବା ପାଇଁ ପ୍ରୟାସ କରୁଥିଲେ। ଆଉ ସବୁ ପରେ ଦେଶବନ୍ଧୁ, କିଛି ପୋଲିସ ବାବୁମାନଙ୍କ ମୁଣ୍ଡରେ ଅଠା ବୋଳିକି ଏ ନେତାମାନେ ଖସିଯିବା ପାଇଁ ପ୍ରୟାସ କରୁଥିଲେ। କିନ୍ତୁ ଏ ସ୍କାମ୍ରେ ଦେଶବନ୍ଧୁ, ଏଥର ନେତା ଖସି ପାରିବେ ନାହିଁ, ନେତା ଧରା ପଡ଼ିବେ। ଯୋଉ ଯୋଉମାନଙ୍କ ପାଖକୁ ଏ ଟଙ୍କା ଯାଇଛି, ସେମାନଙ୍କ ମୁଖା ଦେଶବନ୍ଧୁ ଭି.କେ. ପାଣ୍ଡିଆନ ଖୋଲିବେ ପରଦା ପଛରେ ରହିକି। ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।